ପଥର ଉତ୍ତୋଳନକୁ କେନ୍ଦ୍ରକରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସକୁ ୪ ଘଣ୍ଟା ଅଟକ ରଖିଲେ ଲୋକେ। ମୟୂରଭଞ୍ଜ ଯଶୀପୁର ଥାନା ରୁଗୁଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଏକ ଲିଜ୍ଧାରୀ ସଂସ୍ଥା ପଥର ଉତ୍ତୋଳନ ପାଇଁ ରୁଗୁଡ଼ି ଗାଁକୁ ଆସିଥିବା ବେଳେ ଗାଁର ଶତାଧିକ ମହିଳା ଓ ପୁରୁଷ ଏହାକୁ ବିରୋଧ କରିଥିଲେ। ଗ୍ରାମସଭାରେ ହୋଇଥିବା ଚୁକ୍ତିକୁ ପୂରଣ ନ କରିବା ପର୍ଯ୍ୟନ୍ତ ପଥର ଉତ୍ତୋଳନ କରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସକୁ ୪ ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ରୁଗୁଡ଼ି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ପରେ ପୋଲିସକୁ ଛାଡ଼ିଥିଲେ ଗ୍ରାମବାସୀ।
ଥାନା ଗାଡ଼ିକୁ ଅଟକେଇକି ରଖିଥିଲୁ, ଆଉ ପଥର ଦେବୁ ନାହିଁ। ଆଉ ଆମକୁ ତହସିଲଦାର ପର୍ଯ୍ୟନ୍ତ ଡାକିଲେ। ଯିଏ ପଥର ଲିଜରେ ନେଇଛନ୍ତି ସେମାନେ ଆମକୁ ତହସିଲଦାର ପର୍ଯ୍ୟନ୍ତ ଡାକିଛନ୍ତି। ତ ଆମେ ପଥର ଆଉ ଦେବୁ ନାହିଁ। ଗାଁ ଲୋକକୁ ଏକତା କରି ନେବା କଥା ନା, ଏମିତି ମନ ଇଚ୍ଛା ଗାଡ଼ି ସବୁ ଲଗେଇକି ନେଇଗଲେ ହେବ କି?
ଆମକୁ ପ୍ରେସର ଆସୁଛି ମାଇନିଂ ଅଫିସରୁ କି କାମ ଷ୍ଟାର୍ଟ କରିବା ପାଇଁ। ଆଗରେ ତହସିଲଦାର ପାଖରେ ଥିଲା ସେଟା, ଏଇନା ମାଇନିଂକୁ ପଳେଇ ଯାଇଛନ୍ତି। କାମ ଷ୍ଟାର୍ଟ ସିଟିଓ ଅଛି, କ୍ଲିୟର କରିବା ପାଇଁ କହୁଛନ୍ତି। ଆମକୁ ଏନ୍ଓସି ଦରକାର ନା ଭାଇ, କାମ କରତେ ଦେଉନି। ତାପରେ ଡିଡିଓ ଅଫିସ, ମାଇନିଂ ଅଫିସରୁ ଚିଠି ଯାଇଛି ଥାନା ଏସ୍ପିକୁ। ତାପରେ ସେମାନଙ୍କୁ ମୁଁ ପ୍ରୋଟେକ୍ସନ୍ ମାଗିଲି ଭାଇ, ଆଉ ସେଠୁ ମାଇନିଂ ଅଫିସରୁ ବି ଚିଠି ଆସିଛି ଏସ୍ପି ଅଫିସ ଥ୍ରୁରୁ। ତ ୟେସ୍ ନୋ ଯାହା ବି ଅଛି, ମୁଁ ତ ଟେଣ୍ଡର ଅକ୍ସନରେ ନେଇଛି L1।
ଅଧିକ ଆଲୋଚନା କରିବା, ଆମ ସହିତ ଦୀପକ ମହାନ୍ତ, ଆମ କରଞ୍ଜିଆ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କ'ଣ ଏମିତି ପରିସ୍ଥିତି ହେଲା, କାହିଁକି ଏଭଳି ହେଲା ଏବଂ ଯେଉଁଥିପାଇଁ ପୋଲିସକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଦେଲେ ଗ୍ରାମବାସୀ?
ଦେଖନ୍ତୁ ବିବର୍ତ୍ତନ, କହିପାରିବା ଏହା ଏକ ଅଭାବନୀୟ ଘଟଣା, ଯେତେବେଳେ କି ଗ୍ରାମବାସୀ ନିଜର ହକ୍ ପାଇଁ ଏକ ପୋଲିସ ଗାଡିକୁ ଅଟକ ପର୍ଯ୍ୟନ୍ତ କଥା ଗଲାଣି। ତ ନିହାତି ଭାବେ ଯୋଉ ପୋଲିସ ସଭା, ଗ୍ରାମ ସଭା ଯେତେବେଳେ କି ମଞ୍ଜୁରୀ ମିଳିଥାଏ, କୌଣସି ବି ଲିଜ୍ ହଉ, ମିନେରାଲ ହଉ କି ଆପଣଙ୍କର ଲଘୁ ଖଣିଜ ହଉ କି ଆପଣଙ୍କର କୌଣସି ବି ଯଦି ଗାଁରେ ଲିଜ୍ ହଉଛି, ତ ଗ୍ରାମ ସଭା ନିହାତି ଜରୁରୀ। ତ ସେଇ ଯୋଉ ଗ୍ରାମ ସଭା ସେମାନେ ପୂରଣ କରିନାହାନ୍ତି, ଆଉ ଯାହା ଯୋଉ ଗ୍ରାମ ସଭାରେ ଯୋଉ ନିୟମ ପାଳନ କରିବା କଥା ସେ ଯୋଉ ଲିଜ୍ ଧାରୀ ପୂରଣ କରିନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଆଉ ଯେମିତି ସେ ଯୋଉ ପଥର ଖନନ କରୁଛନ୍ତି, ନିହାତି ଭାବେ ଏହା ଏକ ଚିନ୍ତାଜନକ, କାରଣ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ ଯେ କିପରି ଭାବେ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, ସେଠାରେ ଯୋଉ ଛୋଟ ମୋଟ ଗଛ ଅଛି ସେଗୁଡା ବି ସେ ଉପାଡ଼ିକି ସବୁ ପଥର ନେଇଯାଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଯାହାଫଳରେ କି ଯେତେବେଳେ କି ସେ ଲିଜ୍ ଧାରୀ ଆସି ସେ ତାର ଲିଜ୍ ପଥରକୁ ତାଡୁଥିଲା, ସେଇ ସମୟରେ ସେମାନେ ଗ୍ରାମବାସୀ ବିରୋଧ କରିଥିଲେ। ବିରୋଧ କରିବା ପରେ ପୋଲିସକୁ ସେ ଖବର ଦେଇଥିଲେ। ଖବର ପାଇ ପୋଲିସ, ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସକୁ ୪ ଘଣ୍ଟା ପାଖାପାଖି ଅଟକ ରଖିଥିଲେ ଏବଂ ଶେଷରେ ଥାନା ଅଧିକାରିଣୀ ଯାଇ ଘଟଣାସ୍ଥଳରେ ଲୋକଙ୍କ ସହିତ ବୁଝାସୁଝା କରିବା ପରେ କୌଣସି ପଥର ଏଠାରୁ ଆପଣମାନଙ୍କ ବିନା ଅନୁମତିରେ ଯିବ ନାହିଁ ଯେତେବେଳକୁ ପ୍ରତିଶ୍ରୁତି ଦେଇଥିଲେ, ସେଇ ସମୟରେ ଗ୍ରାମବାସୀ ସାନ୍ତ୍ୱନା ପାଇଥିଲେ ଏବଂ ଯୋଉ ପୋଲିସ ଅଧିକାରୀମାନଙ୍କୁ ଅଟକ ରଖିଥିଲେ ତାଙ୍କୁ ଛାଡିଥିଲେ।
ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ମିଳିପାରୁଛି ଦୀପକ? ତହସିଲଦାର ହୁଅନ୍ତୁ ବା ସ୍ଥାନୀୟ କି ପ୍ରଶାସନିକ ଅଧିକାରୀ କିଛି ପ୍ରତିକ୍ରିୟା ଦେଉଛନ୍ତି ଏ ଘଟଣାକୁ ନେଇ? କାହିଁକିନା ଲିଜ୍ଧାରୀ ଯିଏ ରହିଛନ୍ତି, ଯେତେବେଳେ ଲିଜ୍ ନେଇଥିଲେ ସେତେବେଳେ ସବୁକିଛି ତଥ୍ୟକୁ ଆଧାର କରି ତ ଲିଜ୍ ଦିଆଯାଇଥିବ। ଏ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି?
ଗ୍ରାମବାସୀ ସେଇଟା ଅଭିଯୋଗ କରିଛନ୍ତି ଯେ ଗ୍ରାମ ସଭା ଏବଂ ପଲ୍ଲୀ ସଭାରେ ଯୋଉ କ୍ରାଇଟେରିଆ ଫୁଲଫିଲ କରିବା କଥା ତାହା ଫୁଲଫିଲ ହେଇନି, ଯାହାଫଳରେ କି ସେମାନେ ବିରୋଧ କରିଛନ୍ତି। ଆଉ ଗୋଟେ କଥା, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏଇ ଯୋଉ ମାଇନିଂ ବିଭାଗକୁ ଖଣି ସମସ୍ତ ଖଣି ଚାଲି ଯାଇଛି, ତ ଆମ ଜିଲ୍ଲାରେ ଗୋଟେ ହିଁ ମାତ୍ର ମାଇନିଂ ଅଫିସ ଅଛି। ତ ପୂର୍ବରୁ ଆପଣଙ୍କର ତହସିଲଦାର ପାଖରେ ସବୁ ରହୁଥିଲା କଟକଣା, ତ ବର୍ତ୍ତମାନ ତାହା ନାହିଁ, ଯାହାଫଳରେ କି ଲିଜଧାରୀ ମାନେ ବେଧଡ଼କ ଭାବରେ ଖନନ କରୁଛନ୍ତି ଏବଂ ଗ୍ରାମବାସୀଙ୍କୁ ଏହିପରି ପରିସ୍ଥିତି ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତ, ଆମ ଓଟିଭି ପ୍ରତିନିଧି କରଞ୍ଜିଆର, ଆମକୁ ଅଧିକ ସୂଚନା ଦେଉଥିଲେ। ପଥର ଉତ୍ତୋଳନକୁ କେନ୍ଦ୍ରକରି ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସକୁ ୪ ଘଣ୍ଟା ଧରି ଅଟକ ରଖିଥିଲେ ଲୋକେ। ମୟୂରଭଞ୍ଜ ଯଶୀପୁର ଥାନା ରୁଗୁଡ଼ି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଏକ ଲିଜ୍ ସଂସ୍ଥା ପଥର ଉତ୍ତୋଳନ ପାଇଁ ରୁଗୁଡ଼ି ଗାଁକୁ ଆସିଥିବା ବେଳେ ଶତାଧିକ ମହିଳା ପୁରୁଷ ଗାଁର ଏହାକୁ ବିରୋଧ କରିଥିଲେ। ଗ୍ରାମସଭାରେ ହୋଇଥିବା ଚୁକ୍ତିକୁ ପୂରଣ ନ କରିବା ପର୍ଯ୍ୟନ୍ତ ପଥର ଉତ୍ତୋଳନ କରିବାକୁ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଗ୍ରାମବାସୀ।